ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଆମ ଗାର୍ଡେନ ଦେଖିବା। ଡେରି ନ କରିକି ଚାଲନ୍ତୁ ଦେଖିବା ଆମ ଗାର୍ଡେନ। ଏଇଟା ହେଲା ସୋ ଗଛ, ଏଇଟା ବି ସୋ ଗଛ।
ଏଇଟା ଆମ ଠାକୁର।
ଏଇଟା ଆମ ଠାକୁର। ଆଉ ଏଇଟା ହେଲା ସୋ ଗଛ। ଏଇଟା ଅଛି, ଏଇଟା ବି ଗୋଟେ ସୋ ଗଛ। ଏଇଟା ଗୋଟେ ସୋ ଗଛ। ଏଇଟା ହେଲା ଅପରାଜିତା ଫୁଲ ଗଛ। ଆଉ ଏଇଟା ହେଲା ଗୋଟେ ଗଛ, ଏଇଟା ଗୋଟେ ଗଛ ଏଇଟା। ଆଉ ଏଇଟା ବି ବହୁତ ସାରା, ଆମ ଏଇ ଗାର୍ଡେନରେ ବହୁତ ସାରା ଫୁଲ ଅଛି। ଏଇଟା ହେଲା ସରସ୍ୱତୀ ଭଗବାନ। ଆଉ ଏଇଟା ହେଲା ସବୁ ଫୁଲ ଗଛ। ଆଉ ଏଇଟା ଗୋଟେ ବହୁତ ଭଲ, ସେଇଟାକୁ ଯଦି ଆପଣ ବି ଆପଣଙ୍କର ଗାର୍ଡେନ ଯଦି ଅଛି ତ ଆପଣ ଲଗେଇ ପାରିବେ ଆଉ କିଣିପାରିବେ। ଏଇ ଗଛ ବହୁତ ଭଲ। ଆଉ ଏଇଟା ବି ସୋ ଗଛ, ବହୁତ ବଡ଼ ହେଇସାରିଲାଣି। ଏଇଟା ବି ଠାକୁର ବିଶ୍ୱକର୍ମା ଭଗବାନ। ଚାଲନ୍ତୁ, ଏଇଟା ନା ଏଇଟା କେଉଁ ଗଛ? ଏଇଟା ବି ସବୁ ଗଛ ହିଁ। ଆଉ ଏଇଟା ମୁଁ ଏବେ ଦେଖିଥିଲି ଆପଣଙ୍କୁ, ଏଇଟା ବହୁତ ସାରା ଲାଗିଛି। ଏଇଟା ଗୋଟେ ପିଙ୍କ କଲର୍ର ଫୁଲ, ଯେଉଁଟାକି ସେଇଟା ଡାଇବେଟିସ୍ ପାଇଁ। ସେଥି ଏଇଟା କହିଦେଲି ଯେ ଏଇଟା ହେଲା ନା ଏଇଟା ଏଇ ଭଗବାନ ଗୋଟେ ଲକ୍ଷ୍ମୀ ଆଉ ନାରାୟଣ। ଆଉ ଏଇଟା ଗୋଟେ ଫୁଲ। ଏଇଟା ଏବେ ଦେଖିଥିଲି ଆପଣଙ୍କୁ, ବହୁତ ସାରା ଏଗୁଡ଼ା ଅଛି। ଆଉ ଗୋଟେ ସୋ ଗଛ। ଏଇଟା ହେଲା ଲକ୍ଷ୍ମୀ, ଏଇଟା ଗୋଟେ ଠାକୁର, ଏଇଟା ଗୋଟେ ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶ। ଦେଖନ୍ତୁ ସାରିଲେଣି ଆପଣ। ଏଇଟା ହେଲା ଛୋଟ ମନି ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ। ଏଇଟା ହେଲା ଗଛ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅମୃତ ପପେୟା ଗଛ। ଆଉ ଏଇଟା ସୋ ଗଛ। ଏଇଟା କ'ଣ କହିବି? ଠାକୁର। ଆଉ ଗୋଟେ ଏଇଟା ଗୋଟେ ଆମ ଘରେ ବି ଥିଲା, ସେଇଟା ମରିଗଲା, ତ ଏଇଠି ଲଗାଇଛି। ଆଉ ଆପଣ ଏଇଟା ଦେଖି ତ ପାରୁଥିବେ ନା? ଏବେ ଦେଖନ୍ତୁ, ଏଇଟା ବହୁତ ବଡ଼ଟା। ଏଇଠି ଦେଖନ୍ତୁ, ଏଇଟା ସାଇ ବାବା। ଏଇଟା ସବୁ ସୋ ଗଛ। ଏଇଟା ହେଲା ଭଗବାନ ଦୁର୍ଗା। ଏଇଟା ହେଲା ଗଣେଶ।
ଏଇଟା ବା ଦେବଦାରୁ କହିବୁ କୁହାହେଲା।
ଏଇଟା ଦେବଦାରୁ।
ରହ।
ଏଇ ଗଛଟା ହେଲା ଦେବଦାରୁ। ଆଉ ଏଇଟା ବି ସୋ ଗଛ ହିଁ। ଆଉ ଦେଖିପାରୁଥିବେ, ଏଇଠି ବି ଆମ ସୋ ଗଛ ଅଛି। ଆଉ ଏଇଟା ହେଲା ପିଆର ଛୋଟ କ୍ରିସମାସ। ଆଉ ଏଇଠି ଆଉ ଗୋଟେ ଗଛ ଅଛି। ଆଉ ଏଇଠି ଦୁଇଟା ଗଛ ଅଛି। ତ ଏଇଟା ଏବେ ହିଁ ମୁଁ ଆପଣଙ୍କୁ ଦେଖେଇଥିଲି ସେଇପଟେ। ତ ଏଇଟା ବି ସେଇ ଗୋଟେ ସୋ ଗଛ। ଆଉ ଏଇ ଗଛଟା ପ୍ଲାଷ୍ଟିକ୍ ଭଳିଆ। ରୁହନ୍ତୁ, ମୁଁ ଦେଖାଉଛି ଛିଡ଼େଇକି। ଏଇଟା ଯଦି ଆପଣ ଜୋରସେ ଟିକେ ଦବେଇ ଦେବେ, ଏଇଟା ପୁରା ଭାଙ୍ଗିଯିବ। ଏଇଟା ଗୋଟେ ପ୍ଲାଷ୍ଟିକ୍ ଭଳିଆ ଗଛ। ଏଇଟା ଗୋଟେ ନ୍ୟୁ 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 ଗଛ। ଏଇଟା ଆପଣ ପୂଜା ବି କରୁଥିବେ ଭଗବାନଙ୍କୁ, ସେଇ ଗଛ ଏଇଟା। ତ ମୁଁ ତା ନାଁ ଜାଣିନି। ଏଇଟା ହେଲା କ୍ୟାକ୍ଟସ୍। ଏଇଠି ଦେଖନ୍ତୁ ବହୁତ।
ଆଉ ଥରେ।
ଏଇଟା ହେଲା କ୍ୟାକ୍ଟସ୍, ବହୁତ ବହୁତ କଣ୍ଟା ଥାଏ। ଆଉ ଏଇଠି ଗୋଟେ ଫୁଲ ଅଛି, ଦେଖିପାରୁଥିବେ ଆପଣ। ଆରେ, ମୁଁ ଏଇଟା ତ ଭୁଲି। ଏଇଟା ଏଇ ଉପରଟା ହେଲା, ଏଇଟା ବହୁତ ଘନା ହେଇଛି। ତ ଏଇଟା ହେଲା ସୋ ଗଛ। ଏଇଟା ବି ସେଇ ହିଁ ଗଛ। ଆଉ ଗୋଟେ ଇମଲି ଗଛ ଅଛି, ଦେଖିପାରୁଥିବେ ସେଇଟା। ଏଇଟା ବହୁତ ଭିତରେ ଅଛି। ଏବେ ଏଇଟା ମନି, ଏଇଟା ମଲ୍ଲି ଫୁଲ ଗଛ। ଏଇଟା ବଡ଼ ବଡ଼ କ୍ରିସମାସ୍ ଟ୍ରି। ତ ଏଇଟା ବହୁତ ବଡ଼ ମନି ପ୍ଲାଣ୍ଟ, ଦେଖିପାରୁଥିବେ ଆପଣ। ଏବେ ହେଲା।
ସେଇଠିକି ଛିଡ଼ା ଗୋଟେ ଫଟୋ ଉଠେଇ।
ଏଇଟା ଚାଲିଥିଲା କି? ଭିଡ଼ିଓ ଚାଲିଛି।
ବନ୍ଦ କରୁନ। ଏଇଟା ହେଲା କାକ୍ଟସ୍ ଗଛ। ଏଇଟା ଲାଲ ମନ୍ଦାର ଫୁଲ ଗଛ। ଏଇଟା ମନି ପ୍ଲାଣ୍ଟ, ଏଇଟା ସୋ ଗଛ, ଏଇଟା ସୋ ଗଛ ହେଲା ଏରିକାସ୍ ପ୍ଲାଣ୍ଟ। ଆଉ ଏଇଟା ଛୋଟ ମନି ପ୍ଲାଣ୍ଟ, ଏବେ ବଡ଼ ହେଇନି। ଏଇଟା ହେଲା କଲରଫୁଲ୍ ପତ୍ର, ଏଇଟା ଡାଳିମ୍ବ ଗଛ। ଏବେ ଏଇଟା ଦେଖିଦିଅନ୍ତୁ, ଏଇଟା କ'ଣ? କଲରଫୁଲ୍ ବାମ୍ବୋ। ଏଇଟା ଗୋଟେ ସୋ ଗଛ, ଏଇଟା ଗୋଟେ ଲତା ବାଲା ସୋଜ୍। ଏଇଟା ଏବେ କଲରଫୁଲ୍ ପତ୍ର।
କଲରଫୁଲ୍ ପତ୍ର। ବେଲୁନ ପତ୍ର।
ଏଇଟା ବେଲୁନ ପତ୍ର। ଏବେ ଏଇଟା ସବୁ ହେଇଗଲାଣି, ଏଇଗୁଡ଼ା ସବୁ ହେଇଗଲାଣି ଫ୍ରେଣ୍ଡସ୍। ତ ଏବେ ଆମେ ଦେଖିବା ଆମ୍ବ ଗଛ। କଦଳୀ ପତ୍ର, ଏଇଟା କଦଳୀ ପତ୍ର ଭଳିଆ ଗୋଟେ ଫୁଲ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର
ଦେଖନ୍ତୁ।
ତାର ଫୁଲ।
ଫୁଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ବହୁତ ଭଲ ହେଇଛି। ଏବେ ଦେଖନ୍ତୁ ଆମର ଆମ୍ବ ଗଛ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଆମ୍ବ ହେଇଛି। ଏବେ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଆମ୍ବ ହେଇଛି। ଆପଣ ଜରୁର ଆସିବେ ଏଇ ଆମ୍ବ ବଡ଼ ହେଲେ ଖାଇବା ପାଇଁ। ଏଇଟା ହେଲା ଗୁଜୁରାତି ଗଛ, ଏଇଟା ହେଲା ଗୁଜୁରାତି ଗଛ। ଏଇଟା ତା ଫୁଲ।
ଫଳ ହବ।
ୟା ଉପରେ ଫଳ ହବ। ଏଇଟା ବି ଗୁଜୁରାତି। ଏଇଟା ହେଲା ଚନ୍ଦନ ଗଛ, ଦେଖିପାରୁଥିବେ ଆପଣ, ବହୁତ ଉଞ୍ଚାଇରେ ଅଛି। ଏଇଟା ଗୋଟେ କଲରିଂ ମନ୍ଦାର ଫୁଲ। ଏଇଟା ଟଗର ଫୁଲ। ଏଇଟା ହେଲା ସପୁରୀ ଗଛ, ଏବେ ଏବେ ଛୋଟ ଛୋଟ ଫଳିଛି। ଅମୃତଭଣ୍ଡା ଦେଖିବା, ବହୁତ ସାରା ଛୋଟ ସପୁରୀ ଗଛ କିନ୍ତୁ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଏବେ ଆପଣ ଦେଖିପାରୁଥିବେ ଅମୃତଭଣ୍ଡା ବହୁତ ବଡ଼ ବଡ଼ ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ପୁଦିନା ପତ୍ର। ଏବେ ଛୋଟ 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 ମନି ହେଇଛି। ଏଇଟା ହେଲା ତୁଳସୀ ଗଛ। ଆସନ୍ତୁ ଦେଖନ୍ତୁ, ଆଉ ଗୋଟେ ଗଛରେ ଆମ୍ବ ଫଳିଛି, ବହୁତ ବଡ଼ ବଡ଼। ଏଇ ଗଛରେ ବହୁତ ବଡ଼ ବଡ଼ ଆମ୍ବ ହୁଏ ଫ୍ରେଣ୍ଡ।
ବହୁତ ବଡ଼।
ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ବହୁତ ଖଟା ଲାଗିବ। ଆପଣ ଯଦି ଏଟାକୁ ଯଦି ଆପଣ ଚଟଣି ବନେଇବ ତ ଲାଗିବ। ଆସନ୍ତୁ, ଏବେ ଆମେ ଗାର୍ଡେନ ଦେଖିବା ଆମର ପ୍ଲାଣ୍ଟ। ଏଇଟା ହେଲା ସ୍ନେକ୍ ପ୍ଲାଣ୍ଟ। ଏଇଟା ଏବେ ବି ବତେଇଥିଲି ଆପଣଙ୍କୁ ଫ୍ରେଣ୍ଡ।
ଗୋଟେ ଫୁଲ ଅଛି।
ଏଇଟା ଗୋଟେ ଫୁଲ ଗଛ ଫ୍ରେଣ୍ଡ।
ଏଇଟା କମଳା ଲେମ୍ବୁ।
ଏଇଟା ହେଲା କମଳା ଲେମ୍ବୁ ଗଛ। ଏଇଟା ହେଲା ତୁଳସୀ ଗଛ, ବହୁତ ଘନା ହେଇଛି। କଣ ଧଳା ମନ୍ଦାର। ଏଇଟା ହେଲା ଧଳା ମନ୍ଦାର ଗଛ। ଏଇଟା ହେଲା ବଉଳ ଫୁଲ ଗଛ। ଏଇଟା ରାତିରେ ବହୁତ ଭଲ ବାସ୍ନା ଦିଏ ଆଉ ଛୋଟ ଛୋଟ ହେଇଥାଏ ଆଉ ଗୋଟେ ଟଗର ଫୁଲ ଭଳିଆ ହେଇଥାଏ। ଏବେ ଫୁଟିନି, ନହେଲେ ଆଜି କେବେ ଫୁଟିଲେ ଆପଣଙ୍କୁ ଜରୁର ଦେଖେଇବି। ଏଇଟା ହେଲା ଏଲୋଭେରା ଗଛ। ଏଇଟା ହେଲା ପିଙ୍କ ମନ୍ଦାର ଗଛ। ଆଉ ହେଇଛି ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଡ଼ ହେଇଛି। ଏଇଟା ହେଲା ବଡ଼ ଲାଲ ମନ୍ଦାର ଗଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଆମ୍ବ ହେଇଛି ଫ୍ରେଣ୍ଡସ୍। ଏଇଟା ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି। ବହୁତ ଗନ୍ଦା ହେଇଛି। ଏଇଟା ହେଲା ଲେମ୍ବୁ ଗଛ, ବହୁତ ବହୁତ ସାରା ଲେମ୍ବୁ ଫଳିଛି ଛୋଟ ଛୋଟ। ଏଇଟା ହେଲା ଗୋଟେ ଅଦା ଭଳିଆ ଗୋଟେ ଫଳ। ଏଇଟା ୟା ନାଁ ହେଲା ଆମଦା। ଏଇଟା ଖାଇବି ହେଲା ତାପରେ। ଏଇଟା ହେଲା ହାଇବ୍ରିଡ୍ ତେନ୍ତୁଳି ଗଛ। ଏଇଟା ଛୋଟ ଛୋଟ ହେଇଥିବ, ଏତିକି ହେଇଥିବ ଆଉ ସେଇଥିରେ ବହୁତ ସାରା ତେନ୍ତୁଳି ଫଳେ ଫ୍ରେଣ୍ଡସ୍। ତ ମୁଁ ଗୋଟେ ଚାଖିକି ଦେଖୁଛି କେମିତି ଲାଗେ। ଭଲସେ ପୋଛି। ଖାଇବି।
ଆସନ୍ତୁ ଆଉ ଦେଖିବା ଆମ ଗଛ। ଏବେ ଆଖୁ ଦେଖିବା ଚାଲନ୍ତୁ। ସେଇଠି ଦେଖନ୍ତୁ, ଆଖୁ ବହୁତ ବଡ଼ ହେଇଛି। ତାପରେ ଏଟାକୁ ଫୁଟେଇଦେବା।
ନା, ହେଲାନି, ହେଲାନି।
ଫ୍ରେଣ୍ଡସ୍, ତ ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଆଉ ଏଇଟାକୁ ଯଦି ଆପଣ ଅରୁଆ ଭାତରେ ଯଦି ପକେଇବେ ତ ବହୁତ ଭଲ ଲାଗେ ସେଇଟା, ଆଉ ଟେଷ୍ଟ ବି ବହୁତ ଭଲ ଆସେ ଆଉ ବାସ୍ନା ବି ବହୁତ ଭଲ ଆସେ। ଫ୍ରେଣ୍ଡସ୍, ଏଇଟା ଯେଉଁ ମାର୍କେଟ କଟକ ସାଇଡ଼ରେ ଯେଉଁ ବଡ଼ ବଡ଼ କୋଳି ମିଳେ ଝାଟିରେ, ଏଇଟା ସେଇ ଗଛ। ଏଇଟା ହେଲା ହାଇବ୍ରିଡ୍ କୋଳି ଗଛ। ଏଇଟା ବହୁତ ବଡ଼ ବଡ଼ ହୁଏ। ମାମା, ଏଇଠି ଗୋଟେ ଆମ୍ବ। ଏଇଗୁଡ଼ା ସବୁ ଶୋ ଗଛ। ଚାଲନ୍ତୁ, ମୁଁ ଆଉ ଗୋଟେ ଆମ୍ବ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ଆମ୍ବ ପଡ଼ିଛି ତଳେ। ଏଇଠି ଦେଖନ୍ତୁ। ଆସନ୍ତୁ ଖାଇବା ଆମ୍ବ।
ଗୋଟେ ଖରାରେ ପାଚି ଯାଇଛି, ସେଇଟା ବୋଧେ ଦେଖୁନୁ।
ଆଉ ଥରେ।
କେତେ ଆମ୍ବ ପଡ଼ିଛି ଦେଖନ୍ତୁ, ମୁଁ ହାତରେ ନେଇକି ଦେଖୁଛି। ଆସନ୍ତୁ ଖାଇବା। ଦେଖନ୍ତୁ, ମୁଁ ହାତରେ ଧରିଛି, ଆସିବେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଶୋ ଗଛ। ଆଉ ଚାଲନ୍ତୁ ଏବେ ଏଇଟା ହେଲା କଦଳୀ ଗଛ। ମୁଁ ଆପଣଙ୍କୁ ଟିକେ ଖାଲି ଚିରିକି ଦେଖାଉଛି ଫ୍ରେଣ୍ଡ ପତ୍ର। ଆସନ୍ତୁ ଆମେ ଏବେ ଟମାଟୋ ଦେଖିବା। ତ ଦେଖନ୍ତୁ, ବହୁତ ଭଲ ଭଲ ଟମାଟୋ ହେଇଛି ଫ୍ରେଣ୍ଡ, ହେଇଛି, ଦେଖିପାରୁଥିବେ ଆପଣ। ଗୋଟେ ପାଚି ଯାଇଛି ଆଉ ସବୁ ସେମିତି ହିଁ ଅଛି। ଦେଖନ୍ତୁ, ଏଇଟା ହେଲା ସାରୁ ଗଛ। ବହୁତ ସାରା ସାରୁ ଗଛ ହେଇଛି ଫ୍ରେଣ୍ଡ। ଆଉ ଏଇଟା ହେଲା ନଡ଼ିଆ ଗଛ। ବହୁତ ସାରା ଏଇଠି ବହୁତ ସାରା ନଡ଼ିଆ ଗଛ ଅଛି ଦେଖନ୍ତୁ। ମାନେ ଏଇଟା ମୋ ଫ୍ରେଣ୍ଡସ୍, ଏଇଟା ହେଲା ବଡ଼ ସେବତୀ ଗଛ। ଏଇଥିରେ ଏଇଟା ଗୋଟେ ରେଡ୍ କଲର୍ ଫୁଟେ, ହ୍ୱାଇଟ୍ କଲର୍ ଫୁଟେ। ଆଉ ଏଇଟା ହେଲା ସେବତୀ ଗଛ। ଏଇଟା ନା ରେଡ୍ କଲର୍ ଫୁଟେ, ହ୍ୱାଇଟ୍ କଲର୍ ଫୁଟେ, ପିଙ୍କ କଲର୍ ଫୁଟେ, ବହୁତ ମେରୁନ୍ କଲର୍ ଫୁଟେ। ଏଇଟା ବାସ୍ନା ବି ବହୁତ ଭଲ ଆସେ। ତ ଚାଲନ୍ତୁ, ଏଇଟା କ'ଣ ଇଂଲିଶ ହାଇବ୍ରିଡ୍ ପିଜୁଳି ଗଛ। ଏଇଟା ଏଇଠୁ ପୁରା ତଳୁ ତଳୁ ଫଳେ ପିଜୁଳି ହେଇଛି ଦେଖନ୍ତୁ। ତ ଏଇଟା ପୁରା ତଳୁ ଫଳେ, 12 ମାସ ଫଳେ ପୁରା ଏଇଟା ଲଗାତାର। ଦେଖନ୍ତୁ, ଏଇଟା ବହୁତ ସାରା ଗଛ ଲଗା ହେଇଛି। ଏବେ ଚାଲନ୍ତୁ ଆମେ ଏବେ ଅଲଗା ପଟକୁ ଯିବା। ଏଇଟା ଗୋଟେ କଦଳୀ ଗଛ। ଏଥିରେ ଫଳ ଫଳିକି ଏଇଟା ଭାଙ୍ଗି ଯାଇଛି ପୁରା ହେଇଛି। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖୁଥିବେ, ଏଇଟା ହେଲା ଲିଚି ଗଛ। ଏଇଥିରେ ନା ଆଉ ଫଳ ଫଳୁନି ଏଇଟା। ଆଉ ଏଇଥିରେ ନା କେବେ ବି ଫଳ ହିଁ ଫଳେନି। ମାନେ ମଜାକ ଟିକେ କରିଦେଉଥିଲି। ଏଇଥିରେ ବହୁତ ସାରା ଫଳ ଫଳେ। ଆମେ ଏଇଟା ବହୁତ ଟେଷ୍ଟି ବି ଲାଗେ ଏଇ ଗଛର ଫଳ। ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ଟମାଟୋ ହେଇଛି ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ଟମାଟର ହେଇଛି। ଏଇଟା ନା ଆପଣ ଯଦି ଏଇଟା ମସଲା ବାଟିବେ, ବହୁତ ଟେଷ୍ଟି ଲାଗିବ ମସଲା। ଫ୍ରେଣ୍ଡସ୍, କେତେ ସାରା ଟମାଟୋ ହେଇଛି, ଟମାଟୋ। ତ ଏଇଟାକୁ ଯଦି ଆପଣ ମସଲାରେ ବାଟିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଅଁଳା ଗଛ ଏଇଟା ନବମୀରେ ମମି ମାନେ ଏଇ ଗଛକୁ ପୂଜା କରନ୍ତି। ଏଇଟା ହେଲା ଲେମ୍ବୁ ଗଛ। ବହୁତ ବହୁତ ନା ପୋଖରୀରେ ହୁଏ। ଆମ ଅଙ୍କଲ ଏଇ ଫୁଲକୁ ଆଣିକି ବହୁତ ଭଲ ଭାବରେ ରଖିଛନ୍ତି। ଏଇଟା ଦେଖିବା ଆସନ୍ତୁ ଫ୍ରେଣ୍ଡ। ଏଇଟାକୁ ଯଦି ଆପଣ ଛୁଇଁବେ, ଏଇଟା କେବେ ବି ବଡ଼ ହେଇପାରିବନି। ବାଲ୍ଟିରେ ପାଣି ଭିତରେ ୟାକୁ ରଖାହେଇଛି। ଆପଣ ବି ଏଇ ଗଛକୁ ଆପଣ ଗୋଟେ ବାଉଲରେ ପାଣି ନେଇକି ଏଟାକୁ ଆପଣ ରଖିପାରିବେ ଆପଣ ଘର ଭିତରେ। ଏଇଟା ହେଲା ବଉଳ ଭାଜି। ଏଇଟା ନା ଛତିଶଗଡ଼ର ବହୁତ ଫେମସ୍ ଖାନା। ଭାଜିଟା ହେଇଛି ଦେଖନ୍ତୁ, ଟିକେ ତୋଳିକି ଦେଖୁଛି ହେଲା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଛୋଟ ଛୋଟ, ୟାକୁ କହନ୍ତି ବଉଳ ଭାଜି। ତ ଏଇଟାକୁ ଏଇଟାକୁ ଆପଣ ବି ଘରେ ବନେଇଲେ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଏଇଟା ଛତିଶଗଡ଼ରେ ବହୁତ ଫେମସ୍ ଡିଶ୍। ସଜନା ଶାଗ।
ଏଇଟା ଗୋଟେ ବେଲ।
ଫ୍ରେଣ୍ଡସ୍, ଏଇଟା ହେଲା ସଜନା ଶାଗ। ଏଇଟା ଆମର ଓଡ଼ିଶାରେ ଖାଆନ୍ତି, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆପଣ ବି ବନେଇକି ଦେଖିବେ। ଏଇଟା ଓଡ଼ିଆଙ୍କର ଫେଭରେଟ୍ ଶାଗ। ଫ୍ରେଣ୍ଡସ୍, ଏଇଟା ହେଲା ଛତା। ଏଇଟା ଆମ ଗାର୍ଡେନର ସିଟିଂ ଜାଗା। ଏଠି ଆପଣ କେବେ ବି ଆସିକି ଏଇଠି ଟାଇମ୍ ପାସ୍ କରିବା ପାଇଁ ବସିପାରିବେ। ଆଉ ଏଇଠି ବହୁତ ଭଲ ଲାଗେ। ଏଇଠି ଯଦି ବି ଆପଣ ବୋର୍ ହେଉଥିବେ ଘରେ, ତ ଆପଣ ଜରୁର ଆସିକି ଏଇଠି ବସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଲା ଏବେ ମୁଁ କହୁଥିଲି ପିଙ୍କ ମନ୍ଦାର ଗଛ। ତ ଏଇଟା ସକାଳୁ ସକାଳୁ ବହୁତ ଫୁଲ ଫୁଟେ। ଏଇଠୁ ହିଁ ଆମେ ନଉ ଆଉ ଘରେ ପୂଜା କରୁ। ଦେଖନ୍ତୁ, ଏଇଟା ହେଲା ପିଙ୍କ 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 ଯେଉଁ ହେଇଛି, ସେଇଟା ହେଲା କାଗେଜି ଫୁଲ ଗଛ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆପଲ୍ ଗଛ। ଏଇଟା ବହୁତ ସାରା ଆପଲ୍ ଫୁଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଲ୍ ଗଛ। ଆଉ ଏଇ ଗଛରେ ବହୁତ ସାରା ଆପଲ୍ ଫଳେ। ଏବେ ଫଳିନି, ଏଇଟା ଫଳିଲେ ଆପଣଙ୍କୁ ଜରୁର ଦେଖିବି। ନମସ୍କାର, ଆଜି ଗାର୍ଡେନ ବୁଲା ଏତିକି। ମୁଁ କାଲିକୁ ଆଉ ବି ନୂଆ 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 ଭିଡ଼ିଓ କରିକି ଆସିବି। ଆଉ ଆଜି ପାଇଁ ସେତିକି। ଆଉ ଆପଣ ଏଇ ଭିଡ଼ିଓ ପୁରା ଲାଷ୍ଟ ଯାଏଁକେ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ और କମେଣ୍ଟ ଜରୁର କରନ୍ତୁ। ନମସ୍କାର, ନମସ୍କାର। ମୁଁ ଏବେ ଟ୍ୟୁସନ୍ ଯାଉଛି, ପାଠ ପଢ଼ିବି। କାଲିକୁ ଆଉ ଥରେ ଆଣିବି ନ୍ୟୁ ନ୍ୟୁ ଭିଡ଼ିଓ। ତ ଦେଖୁଥିବେ ମିଷ୍ଟି ବ୍ଲଗ୍ ଚ୍ୟାନେଲ୍। ବାଏ।